ପ୍ଲସ୍ ଖବର ହିଁ।
ମାଣବସା ଗୁରୁବାର ପାଇଁ ପୁରପଲ୍ଲୀରେ ମହାଲକ୍ଷ୍ମୀଙ୍କ ପୂଜା ଓ ପୂଜା ମଣ୍ଡପରେ ଚାଲିଛି ମହାଲକ୍ଷ୍ମୀ ପୂଜା। ମାର୍ଗଶିର ମାସ ଶେଷ ଗୁରୁବାର ହୋଇଥିବାରୁ ଗ୍ରାମଠାରୁ ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଘରେ ଘରେ ଅନ୍ନଦାତ୍ରୀ ମହାଲକ୍ଷ୍ମୀ ପୂଜାବ୍ରତ ମହାଆଡ଼ମ୍ବର ସହକାରେ ପାଳନ କରାଯାଉଛି। ତେବେ ହିନ୍ଦୁ ଧର୍ମର ସଂସ୍କୃତି ପରମ୍ପରା ଅନୁସାରେ ଓଡ଼ିଆ ଘରର ମାଆମାନେ ପାରିବାରିକ ମଙ୍ଗଳ କାମନା କରି ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଦିନ ନିଷ୍ଠାପର ସହକାରେ ପାଳନ କରିଥାନ୍ତି ଓ ଶେଷ ଗୁରୁବାର ଦିନ ରୀତିନୀତି ଅନୁସାରେ ଗୋବରରେ ଲିପାପୋଛା କରାଯାଇ ପ୍ରଥମେ ଝୋଟି ଚିତା ଆଙ୍କି ଘରେ ମାଣ ବସାଇ ମହାଲକ୍ଷ୍ମୀଙ୍କୁ ଆବାହନ କରିଥାନ୍ତି। ସେହି କ୍ରମରେ ବୋଲଗଡ଼ ବ୍ଲକ ଅଞ୍ଚଳର ପ୍ରତ୍ୟେକ ଘରେ ଘରେ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରାଯାଇଛି। ତତ୍ସହିତ ସାନ କୁମ୍ଭାରୀ ଗ୍ରାମର ମଙ୍ଗଳାଙ୍କ ପୀଠ ପରିସରରେ ପୂଜା ମଣ୍ଡପରେ ମହାଲକ୍ଷ୍ମୀଙ୍କର ପୂଜା ମହା ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଏହି ପୂଜା ଗୁରୁବାରଠାରୁ 3 ଦିନ ଧରି ପାଳନ କରାଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ବୋଲି ପୂଜା କମିଟି ତରଫରୁ ସୂଚନା ମିଳିଛି। Bureau report, Odisha plus.
ଆଜ୍ଞା ଦେଲେ ମହାବାହୁ, ଯୁଗେ ଯୁଗେ ଲକ୍ଷ୍ମୀଙ୍କୁ ତୁମ୍ଭର ଯଶ ରହୁ। ଲକ୍ଷ୍ମୀଙ୍କର ହସ୍ତ ଧରିଣ ଜଗନ୍ନାଥ ନେଲେ, ବଡ଼ ଦେଉଳକୁ ପ୍ରଭୁ ବିଜେ କରିଗଲେ। ଲକ୍ଷ୍ୟ ଚନ୍ଦ୍ର ଉଦିଆରେ ଯେ ଛାମୁରେ ଜଳଇ, ଦେଉଳକୁ ବିଜେ କଲେ ବ୍ରହ୍ମାଣ୍ଡ ଗୋସାଇଁ। ଇନ୍ଦ୍ର ଡାକୁଅଛି ଦେବ ମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି ଦେବ ଗୁହାରି ଶୁଣିମା। ବରୁଣ କୁବେର ଯେ ହସ୍ତରେ ବେତ ଧରି, ନୃତ୍ୟ କରୁଥିଲେ ତହୁଁ ସ୍ୱର୍ଗ ଅପସରି। ରମ୍ଭା ଯେ ମେନକା ଆଦି ଆଉ ଚିତ୍ରଲେଖା, ତୁଳସୀ ମାଳତୀ ଆଉ ଅନ୍ୟାନ୍ୟ ରସିକା। ଚଞ୍ଚଳ ଯେ ମେଧାବୀ ଆବର ସୁଶୀଳା, ନୃତ୍ୟ ଆମ୍ଭରନ୍ତି ଦୁଷ୍ଟ ହୋଇ ସେ ବବଳା। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଘରକୁ ଘରଣୀ ସିନା ସୁନ୍ଦର ଦିଶାଇ। ଯେତେବେଳେ ଦାଣ୍ଡ ଯାଉଥିଲୁ ଦୁଇ ଭାଇ, ଚୋର ଖଣ୍ଟ ବୋଲି ଦେଉଥିଲେ ଘଉଡ଼ାଇ। ଆହୁରି କଥା ଶୁଣ ଜଗନ୍ନାଥ ଭାଇ, ଲକ୍ଷ୍ମୀ ଏତେ ବଡ଼ ବୋଲି ଏବେ ଜାଣିଲାଇ। ଲକ୍ଷ୍ମୀ ଦେବୀ ବିଜେ କଲେ ତାଙ୍କ ଦେଉଳକୁ, ଦୁଇ ଭାଇ ବିଜେ କଲେ ବଡ଼ ଦେଉଳକୁ। ଦାସୀ ପରି ଆମ୍ଭେ ଛାଡ଼ିବା କିମ୍ପାଇ, ଭୟ ବଳରାମ ସେଠା ବରୁଣ ଉଠିଣ। ହସ୍ତ ଧରି ଘେନି ଗଲେ କମଳାଙ୍କ ପତି, ଠାବ ସଞ୍ଚାରେ ଯେ ବଳରାମ ନ ବସନ୍ତି। ହସ୍ତ ଧରି ବସାଇଲେ ଦେବ ଶ୍ରୀପତି। କମଳିନୀ କହୁଛନ୍ତି ତୁଳସୀ ବ୍ରାହ୍ମଣୀ, ଦେଢ଼ଶୁର ଭିତରେ ଥାଇଣ ମୁଁ ଯେ ଦେବ ହିଁ ବଢ଼ାଇ। ବଡ଼ ସାନ ବୋଲି ଆଗ ପଚାରିବୁ ଯାଇ, ବଡ଼ଠାରେ ଆଗ ଅନ୍ନ ପରସିବୁ ନେଇ। ଅନ୍ନ ଥାଳି ଘେନି ବେଗେ ବ୍ରାହ୍ମଣୀ ଅଇଲା, ବଡ଼ ସାନ କେଉଁ ବଣ୍ଡା ବୋଲି ପଚାରିଲା। ବଳରାମ ବୋଲୁଛନ୍ତି ବୋଇଲୁ କି କାଣି, ବଡ଼ ସାନ କିଏ ତୋତେ ନ ଦିଶଇ ପୁଣି। ଆମ୍ଭେ ବଡ଼ ବୋଇଲା ଯେ ବଳରାମ କହି, ବ୍ରାହ୍ମଣୀ ବୋଇଲେ କୋପ କଲି କି ଗୋସାଇଁ। ପ୍ରଥମ ଥାଳିରେ ଅନ୍ନ ବଳରାମ ଦେଲା, ଭିତରକୁ
କରିଲ ସୀତୟା ପ୍ରଣାମ ହରେ ହନୁମାନ।
ଆଜି ହେଉଛି ମାର୍ଗଶିର ମାସର ଶେଷ ଗୁରୁବାର, ଯାହାକି ଲକ୍ଷ୍ମୀ ପୂଜା ମାଣବସା। ଆଜି ପ୍ରତ୍ୟେକ ଘରେ ଘରେ ମାଣବସା ଯାଇଥାଏ ବା ମାଣବସେଇ ଲକ୍ଷ୍ମୀଙ୍କୁ ଆବାହନ କରିଥାନ୍ତି। ତେଣୁ ପ୍ରତ୍ୟେକ ଘରେ ବିଭିନ୍ନ ପ୍ରକାର ଝୋଟ ଚିତା ପକାଇ କେମିତି ଲକ୍ଷ୍ମୀ ପୂଜା ଭଲ ଭାବରେ ହେବ ବା ଘରେ ମାଣ ବସିବ, ସେହି ହିସାବରେ ପ୍ରତ୍ୟେକ ଗୃହିଣୀମାନେ ଆଜି ଲକ୍ଷ୍ମୀ ପୂଜାକୁ ବହୁତ ଆଡ଼ମ୍ବରରେ ପାଳନ କରିଥାନ୍ତି। ଆଜି ବୋଲଗଡ଼ ବ୍ଲକର କିଛି ଜାଗା, ଯାହାକି ସାନକୁମାରୀ ଗ୍ରାମରେ ଲକ୍ଷ୍ମୀ ପୂଜା 4 ଦିନ ଧରି କରାଯାଉଛି, ଯାହାକି ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି।
ଏବଂ ସାନକୁମାରର ପ୍ରତ୍ୟେକ ସଭାପତି ବା ତାଙ୍କର ସଦସ୍ୟମାନେ ସମସ୍ତେ ଲାଗି ପଡ଼ିଛନ୍ତି, ଯାହାକି ବହୁ ଆଡ଼ମ୍ବରରେ ଆଜି ସାନକୁମାରୀ ଗ୍ରାମରେ ଲକ୍ଷ୍ମୀ ପୂଜା ମା ମଙ୍ଗଳାଙ୍କ ପୀଠରେ ପାଳନ କରାଯାଉଛି, ଯାହାକି ତା'ର ଭସାଣି ଉତ୍ସବ ଆସନ୍ତା 11 ତାରିଖ ଦିନ ଶେଷ ହେବ ଏବଂ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଏହା ପାଳନ କରାଯାଉଛି।
Trustel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.